ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ଯୋଗାଇ ଦେଇ ଆସୁଛନ୍ତି ଅନେକ ଲୋକାଭିମୁଖୀ ଯୋଜନା। ସେଭଳି ଭାବରେ ଗ୍ରାମୀଣ ସ୍ତରର ଲୋକମାନଙ୍କ ସୁବିଧାକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରରେ ବ୍ୟାଙ୍କ ସେବା ଯୋଗାଇ ଦେବା ପାଇଁ ସାଧାରଣ ଜନତାଙ୍କ ପାଇଁ ଆଣିଛନ୍ତି ଏକ ଯୁଗାନ୍ତକାରୀ ପଦକ୍ଷେପ। ରାଜ୍ୟରେ ଆର୍ଥିକ ଉନ୍ନତିରେ ବ୍ୟାଙ୍କ ସେବା ଏକ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରି ରାଜ୍ୟରେ ସମୁଦାୟ 6794ଟି ଗ୍ରାମ ପଞ୍ଚାୟତରୁ 4773ଟି ପଞ୍ଚାୟତରେ କୌଣସି ବ୍ୟାଙ୍କ ସେବା ସୁବିଧା ନାହିଁ। ଆଜି ସେହି ପଞ୍ଚାୟତବାସୀଙ୍କୁ ବ୍ୟାଙ୍କ ସେବା ଯୋଗାଇ ଦେବା ପାଇଁ ଆରମ୍ଭ କରିଛନ୍ତି ଆମ ବ୍ୟାଙ୍କ ସେବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ଯୁଗାନ୍ତକାରୀ ପଦକ୍ଷେପ ଆମ ବ୍ୟାଙ୍କ ସେବା ବା ସିଏସ୍ପି ପ୍ଲସ୍ ବ୍ୟାଙ୍କିଂ ଶାଖା ପ୍ରଥମ ପର୍ଯ୍ୟାୟରେ କେନ୍ଦ୍ରାପଡ଼ା ଜିଲ୍ଲାରେ ମୋଟ ଆଠଟି ପଞ୍ଚାୟତରେ 20ଟି ନୂତନ ଆମ ବ୍ୟାଙ୍କ ବା ସିଏସ୍ପି ପ୍ଲସ୍ ବ୍ୟାଙ୍କିଂ ସେବା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହି ମର୍ମରେ ଆଜି ଗରଦପୁର ବ୍ଲକର ମଧୁଶାସନ ଓ ବଡ଼ବେତେରା ପଞ୍ଚାୟତରେ ଦୁଇଟି ଆମ ବ୍ୟାଙ୍କ ଶାଖାକୁ ଆଭାସୀ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଥିଲେ। ମଧୁଶାସନଠାରେ ସରପଞ୍ଚ ମଞ୍ଜୁଲତା ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗରଦପୁର ବିଡିଓ ପ୍ରଦ୍ୟୁମ୍ନ ନାୟକ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକର କନିଷ୍ଠ ଯନ୍ତ୍ରୀ ଶରତ ସାହୁ, ପୂର୍ବତନ ସରପଞ୍ଚ ଅରୁଣ ନାୟକ, ବନବିହାରୀ ପାତ୍ର, କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ସମସ୍ତ ନିର୍ବାଚିତ ୱାର୍ଡ ସଭ୍ୟ, ସଭ୍ୟା ଓ ସାଧାରଣ ଜନତା ଉପସ୍ଥିତ ଥିଲେ। ସେଭଳି ବଡ଼ବେତେରା ପଞ୍ଚାୟତରେ ସରପଞ୍ଚ ସଂଯୁକ୍ତା ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆମ ବ୍ୟାଙ୍କ ସେବା କାର୍ଯ୍ୟକ୍ରମରେ ଅତିଥି ଭାବେ ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ, ସମାଜସେବୀ କିଶୋର ମହାପାତ୍ର ସହ ଜିଲ୍ଲା ପରିଷଦ ସତ୍ୟାନନ୍ଦ ରାଉତ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।